ମା ବାଗଦେବୀଙ୍କ ଅଲୌକିକ କିମ୍ବଦନ୍ତୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁଠୁ ନିଆରା। ଏହି ବ୍ଲକରେ ବସବାସ କରୁଥିବା ଲୋକମାନେ ମାଙ୍କ ମହିମାକୁ ବିଶ୍ୱାସ କରନ୍ତି। 12 ମାସରେ 13 ପର୍ବ ପାଳନ କରନ୍ତି। ନୂଆଗାଁ ବ୍ଲକରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ସର୍ବପୁରାତନ ହେଉଛି ମା ବାଗଦେବୀଙ୍କ ପୀଠ। ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କନ୍ଧଖାଲମଡ଼ା ଗ୍ରାମ ନିକଟରେ ଥିବା ପୋଡ଼ାଗଡ଼ ତୋଟରେ ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ମା ବାଗଦେବୀଙ୍କ ଅଲୌକିକ ଶକ୍ତିପୀଠ। ନୂଆଗାଁଠାରୁ ବାହାଡ଼ଝୋଲା ଦେଇ ଯାଇଥିବା PWD ରାସ୍ତାରେ ଯାଇ ଜାକେଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ଆଗରୁ ଦକ୍ଷିଣ ପାର୍ଶ୍ୱ ଦେଇ ରାସ୍ତାରେ 500 ମିଟର ଗଲେ ପଡ଼େ ମାଙ୍କ ପୀଠ। ମା ବାଗଦେବୀଙ୍କ ଆଲୌକିକ କିମ୍ବଦନ୍ତୀ ସବୁଠୁ ନିଆରା। ବହୁ ପୁରୁଖା ଲୋକମାନଙ୍କ କହିବା ଅନୁଯାୟୀ ଶହ ଶହ ବର୍ଷ ପୂର୍ବେ ମା ବାଗଦେବୀ ଫୁଟାଲିଙ୍ଗ ଭାବେ ଆବିର୍ଭୂତା ହୋଇଛନ୍ତି। ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ଖାଲମଡ଼ା ଗ୍ରାମ ସେତେବେଳେ ପୋଟଗଡ଼ ତୋଟାରେ ଅବସ୍ଥିତ ଥିଲା। ଗ୍ରାମର ଲୋକମାନେ ମାଙ୍କୁ ଆରାଧ୍ୟ ଦେବୀ ଭାବରେ ପୂଜା କରୁଥିଲେ। ମା ଏକ ଛୋଟିଆ ଚାଳ ଛପର ଘରେ ପୂଜା ପାଉଥିଲେ। ବଣ ଜଙ୍ଗଲ ଘେରି ରହିଥିବା ସତ୍ତ୍ୱେ ମାଙ୍କ ମହିମାରୁ ବାଘ ଭାଲୁ ଭଳି ହିଂସ୍ରଜନ୍ତୁ ଲୋକମାନଙ୍କ ସହିତ କିଛି କରିନଥାନ୍ତି ବୋଲି ବହୁ ପୁରୁଖା ଲୋକମାନେ କହିଛନ୍ତି। ଗ୍ରାମର ଲୋକସଂଖ୍ୟା ବଢ଼ିବା ଯୋଗୁଁ ଲୋକମାନେ ବର୍ତ୍ତମାନ ବାସ କରୁଥିବା ଗ୍ରାମକୁ ଚାଲି ଆସିଥିଲେ। ମାଙ୍କ ସ୍ୱପ୍ନାଦେଶ ହେବା ଯୋଗୁଁ ମା ସେହି ସ୍ଥାନରେ ରହି ପୂଜା ପାଇଲେ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ସ୍ୱପ୍ନାଦେଶ ଥିଲା, ପୌଷ ମାସରେ ଢିଙ୍କି ଦ୍ୱାରା କେହି ବି ଚୁନା କୁଟିବେ ନାହିଁ। ମୋ ପୂଜକ ନିଜେ ଚୁନା କୁଟି ମୋ ପୂଜା କରି ସାରିବା ପରେ ପୌଷ ମାସ ପରେ ଚୁନା କୁଟିଲେ ଗ୍ରାମର ସମସ୍ତ ବିପଦ ଯେପରି ନିଆଁ ଓ ହିଂସ୍ରଜନ୍ତୁ କବଳରୁ ଗ୍ରାମବାସୀଙ୍କୁ ରକ୍ଷା ମିଳିଥାଏ ବୋଲି ମାଙ୍କ କିମ୍ବଦନ୍ତୀ ରହିଛି। ସେହିଭଳି ଦୋଳ ପୂର୍ଣ୍ଣିମାରେ ଆମ୍ବ ମହୁଲ ମାଙ୍କୁ ପୂଜା କରାଯାଇ ଗ୍ରାମବାସୀ ଆମ୍ବ ମହୁଲ ଖାଇବାର ପ୍ରଥା ରହିଛି। ସବୁଠୁ ନିଆରା ଅଗିପୋଡ଼ା। ଅଁଳାପତ୍ର, ଶିମ୍ବ ଫୁଲ ଆଦି ଏକତ୍ରିତ କରାଯାଇ ମାଙ୍କ ଉଦ୍ଦେଶ୍ୟରେ ଅଗ୍ନି ସଂଯୋଗ କରାଯାଇ ଅଗିପୋଡ଼ା ପର୍ବ ପାଳନ କରାଯାଏ। ଅଗିପୋଡ଼ା ପର୍ବ ପାଳନ ହେବା ଦ୍ୱାରା ମା ବିଭିନ୍ନ ସଂକ୍ରାମକ ରୋଗରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେଇଥାନ୍ତି। ଏପରିକି ମାଙ୍କୁ ସ୍ମରଣ କଲେ ବାଘ ବି ଜଙ୍ଗଲକୁ ଚାଲି ଯାଉଥିବା ପୁରୁଖା ଲୋକମାନେ କହିଛନ୍ତି। ପୀଠ ନିକଟରେ ଥିବା ବରଗଛ କହେ ମାଙ୍କ ଶକ୍ତିର କାହାଣୀ। ବହୁ ବର୍ଷ ପୂର୍ବେ ମାଙ୍କ ପୂଜକ ଶ୍ରୀଧର ରାଉତଙ୍କୁ ମାରିବା ପାଇଁ କିଛି ଡକାୟତ ବରଗଛ ଉପରେ ଚଢ଼ି ଲୁଚିଥିଲେ। କିନ୍ତୁ ହଠାତ୍ ବରଗଛଟି ଅତି ଭୟଙ୍କର ଭାବେ ଫୁଲିବାକୁ ଲାଗିଲା। ଏଭଳି ଭୟଙ୍କର ଦୃଶ୍ୟ ଦେଖି ଡକାୟତମାନେ ଚିତ୍କାର କରିବାକୁ ଲାଗିଲେ। ପୂଜକ ଏଭଳି ବିଚିତ୍ର ଦୃଶ୍ୟ ଦେଖି ମାଙ୍କୁ ସ୍ମରଣ କରିବା ମାତ୍ରେ ବରଗଛଟି ପୂର୍ବ ଅବସ୍ଥାକୁ ଫେରି ଆସିଥିଲା। ଡକାୟତମାନେ ପୂଜକଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ମାଙ୍କ ଶରଣାପନ୍ନ ହୋଇଥିବା ବର୍ତ୍ତମାନ ପୂଜକ ଗନ୍ଧର୍ବ ରାଉତ କହିଛନ୍ତି। ଯେଉଁ ଭକ୍ତମାନେ ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିବାକୁ ଚାହାନ୍ତି, ସେହି ମାଟି ଘୋଡ଼ା କେବଳ ସଂକ୍ରାନ୍ତିର ରାତିରେ ଏକାକୀ କୁମ୍ଭାର ତିଆରି କରୁଥିବାର ଲୋକକଥା ରହିଛି। ବର୍ତ୍ତମାନ ଖାଲମଡ଼ା ଗ୍ରାମ ସମେତ 22 ଗୋଟି ଆଦିବାସୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାଗଦେବୀ। ଅମାବାସ୍ୟା, ସଂକ୍ରାନ୍ତି ଏବଂ ଭଲମନ୍ଦ ଦିନର ନିଶା ରାତ୍ରିରେ ମା ଗ୍ରାମ ପରିକ୍ରମା କରିଥାନ୍ତି। ଅର୍ଦ୍ଧରାତ୍ର ସମୟରେ ଘୁଙ୍ଗୁର ଶବ୍ଦ ଓ ଘୋଡ଼ାର ଟପ୍ ଟପ୍ ଶବ୍ଦ ଅନେକ ଲୋକ ଶୁଣିଥିବାର ପ୍ରମାଣ ମିଳିଛି। ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣମୀ ଦିନଠାରୁ 2 ଦିନ ଧରି ମାଙ୍କ ଯାତ୍ରା ଉତ୍ସବ ପାଳିତ ହୋଇଥାଏ। ଭକ୍ତମାନେ କରୁଥିବା ମାନସିକ ଶୀଘ୍ର ପୂର୍ଣ୍ଣ ହୁଏ ବୋଲି ମାଙ୍କ ଭକ୍ତମାନେ କହିଛନ୍ତି। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ବ୍ଲକର କୋଣ ଅନୁକୋଣରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ମାଙ୍କ ପୀଠକୁ ଗଲେ ଏକ ଅଲୌକିକ ଭାବନା ସୃଷ୍ଟି ହେବା ସହ ଅଲୌକିକ ଶକ୍ତିର ଆଭାସ ଭକ୍ତମାନେ ଅନୁଭବ କରୁଥିବା କହିଛନ୍ତି। ମାଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହ ଜଙ୍ଗଲ ଭିତରେ ଝରଣାର ଶୀତଳ ଜଳର ସ୍ନାନ କରିବା ସହ ଭୋଜିଭାତର ଆୟୋଜନ କରିଥାନ୍ତି। ବର୍ତ୍ତମାନ ମାଙ୍କ ମନ୍ଦିର ନିର୍ମାଣ ବହୁ ବର୍ଷ ପୂର୍ବରୁ ହୋଇସାରିଛି, କିନ୍ତୁ ମାଙ୍କ ପୀଠକୁ ଯିବା ପାଇଁ ପକ୍କା ରାସ୍ତାଟିଏ ବି ନାହିଁ। ଏଭଳି ଏକ ଅଲୌକିକ କିମ୍ବଦନ୍ତୀରେ ପରିପୂର୍ଣ୍ଣ ଶକ୍ତି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଖାଲମଡ଼ା ଗ୍ରାମବାସୀଙ୍କ ସମେତ 22ଟି ଆଦିବାସୀ ମୌଜାର ଆଦିବାସୀ ଲୋକମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।